ନମସ୍କାର, ସୁପ୍ରଭାତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା କଞ୍ଚା ଆମ୍ବର ଚଟଣି। ପ୍ରଥମେ ସବୁ ଜିନିଷ ରଖିଦେବା। ମୁଁ ଦୁଇ ପ୍ରକାର ଚଟଣି ପ୍ରସ୍ତୁତ କରିଛି, ଗୋଟେ ଭାତରେ ଖାଇବା ପାଇଁ, ଗୋଟେ ଚକୁଳି, ଦୋସା କିମ୍ବା ଇଟଲିରେ ଖାଇପାରିବେ। ଦେଖନ୍ତୁ, ସବୁ ଜିନିଷ ଏକାଠି ରଖିଦେଲା ପରେ ଆମେ ପ୍ରସ୍ତୁତି ଆରମ୍ଭ କରିବା। ଦୁଇଟି କଞ୍ଚା ଫ୍ରେଶ୍ ଆମ୍ବ ନେଇ ଆସିବେ ଆଉ ପିଆଜ ଛୋଟ ଉଲି ଆଣିବେ। ତାହା ଖାଇବା ପାଇଁ ନରମ ଏବଂ ମିଠାଳିଆ ହେଇଥିବାରୁ ଚଟଣିରେ ବହୁତ ଭଲ ଲାଗେ, ରାଗ ମଧ୍ୟ ନଥାଏ। ଦେଖନ୍ତୁ, ସବୁ ଜିନିଷ ଅଣା ହେଲା: ଅଦା, ଲୁଣ, ଶୁଖା ଲଙ୍କା, ଚିନି, ଗୋଲମରିଚ ଆଉ ପାନମଧୁରୀ କିଛି। ପ୍ରଥମେ ଆମ୍ବକୁ ଧୋଇ ତା'ର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରି ତାକୁ କୋଇଲି ବାହାର କରିଦେବା। କୋଇଲି ବାହାର କରିସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ଭାବରେ କାଟିଦେବା। ଏଥିରୁ କିଛି ଗ୍ରାଇଣ୍ଡିଙ୍ଗ କରିବା ଏବଂ କିଛି ହେମଦସ୍ତାରେ ଠେସି ତାକୁ ଆମ୍ବ ଠେସା ପ୍ରସ୍ତୁତ କରିବା। ଦେଖନ୍ତୁ, କିପରି ଭାବରେ ମୁଁ ସବୁ କୋଇଲିକୁ ବାହାର କରିଦେଲି। ଏ କୋଇଲି ଟାଙ୍କୁ ହେଇନାହିଁ, ଆମ୍ବ କଅଁଳିଆ ହେଇଛି, ତେଣୁ ଠିକ୍ ଭାବରେ କଟିଯାଉଛି, କୌଣସି କଷ୍ଟ କରିବାକୁ ପଡ଼ୁନାହିଁ। ଆମ୍ବ ଗୁଡ଼ିକ ଦେଖନ୍ତୁ, କେମିତି ପିସ୍ ପିସ୍ ହୋଇ କାଟିଦେଲି। ଏହାକୁ ପ୍ରଥମେ ପାଣିରେ ପକାଇଦେବା। ପାଣିରେ ପକାଇଲେ କ'ଣ ହେବ, ତା'ର କଳା ଅଂଶ ରହିବ ନାହିଁ। ବାଉଲରେ ପାଣି ଆଣି ମୁଁ ସେଗୁଡ଼ାକୁ ପକାଇଦେଲି। ଏବେ ଗ୍ରାଇଣ୍ଡରରେ ଲଙ୍କା, ଅଦା, ପିଆଜ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗୋଲମରିଚ, ପାନମଧୁରୀ ଆଉ ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମ୍ବ ଖଣ୍ଡ ଗୁଡ଼ାକ ଦେଇ ତାକୁ ଚଟଣି ପ୍ରସ୍ତୁତ କରିବି। ଏବେ ସବୁ ଜିନିଷକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ସେଥିରେ କିଛି ଲୁଣ ପକାଇଦେବି। ଲୁଣ ପକାଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇ ଆସି ସେଥିରେ ମୁଁ ସବୁ ଜିନିଷ ରଖିଦେଲି। ଏବେ କିଛି ଖଣ୍ଡ ଆମ୍ବ ନେଇ ହେମଦସ୍ତାରେ କୁଟିଦେବା। କୁଟି ତାକୁ ଠେସା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କିପରି ଭାବରେ ପ୍ରସ୍ତୁତ କରିଦେଲି। ଏବେ ତାକୁ ପ୍ଲେଟ୍ରେ ରଖିଦେବା। ଏବେ ଦୁଇଟି ବାଉଲ୍ ନେଇ ଆସିବା। ଦୁଇଟି ବାଉଲରେ ଅଧା ଗ୍ରାଇଣ୍ଡିଙ୍ଗ କରିଥିବାର ଆମ୍ବ ଦେଇଦେବା ଏବଂ ଗୋଟେଥିରେ ଠେସା ଆମ୍ବକୁ ଗୋଳେଇ ଦେବା। ଠେସା ଆମ୍ବରେ ଆମେ ଲେମ୍ବୁ ଆଉ କଞ୍ଚା ଲଙ୍କା ଚକଟି ଦେବା, ଟିକେ ଲୁଣ ଦେବା ଏବଂ ଅନ୍ୟ ଭାଗଟାରେ ଆମେ ଟିକେ ଚିନି ଅଧିକ ଦେଇ ତାକୁ ସୋରିଷ ତେଲ ଏବଂ ସୋରିଷ ରସୁଣ ଦେଇ ଫୁଟେଇ ଦେବା। ଏବେ ତାକୁ ଆମେ ଚକୁଳି ପିଠା କିମ୍ବା ଦୋସା, ଇଟଲି ସବୁରେ ଖାଇପାରିବା। ଦେଖ, ମୁଁ କିପରି ଭାବରେ ପ୍ରସ୍ତୁତ କରିଛି ଦୁଇ ପ୍ରକାର ଚଟଣି। ଏହା ଖାଇବା ପାଇଁ ବହୁତ ସୁଆଦିଆ ହେଇଥିଲା। ଆଜି ବ୍ରେକଫାଷ୍ଟରେ ଚକୁଳି ସହିତ ଚଟଣି ଏବଂ ଲଞ୍ଚରେ ଭାତ, ଡାଲି, ଶାଗ, ଚଟଣି ଖିଆ ହେଇଥିଲା।